ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ କବିତା। ମୁଁ ଏ ଏପିସୋଡ଼ରେ ନେଇ ଆସିଛି ଆଉ ଏକ ସୁନ୍ଦର ବ୍ଲଗ୍। ଦେଖନ୍ତୁ ଏ ବ୍ଲଗ୍ଟି କେମିତି ଲାଗୁଛି, ଟିକେ ସପୋର୍ଟ କରନ୍ତୁ। ଦେଖନ୍ତୁ, ମୋତେ ଇନଷ୍ଟାଗ୍ରାମରେ ବହୁତ ସପୋର୍ଟ ମିଳୁଛି, କିନ୍ତୁ ୟୁଟ୍ୟୁବରେ ଟିକେ କମ୍ ସପୋର୍ଟ ମିଳୁଛି। ଆପଣମାନେ, ମୁଁ ଚ୍ୟାନେଲ୍ ଟିକେ ଖୋଲିଛି, କିନ୍ତୁ ଆପଣ ବେଶୀ ଲୋକ ଦେଖୁନାହାନ୍ତି, ଅଳ୍ପ ଲୋକ ଦେଖୁଛନ୍ତି। ମୋତେ ଟିକେ ମାନେ ଆମ ଆଇଡ଼ିଟା ଟିକେ ଦେଖନ୍ତୁ, ୟୁଟ୍ୟୁବ୍ ନୂଆ ଚ୍ୟାନେଲ୍ଟା ଟିକେ ଦେଖନ୍ତୁ। ସେ ତା ନାଁ ହେଲା ଦି ଡ୍ୟାନ୍ସର ପ୍ରଦୀପ୍ତ। ଦେଖନ୍ତୁ, ଏ ଚ୍ୟାନେଲ୍ଟାକୁ ଦେଖନ୍ତୁ, ଟିକେ ସପୋର୍ଟ କରନ୍ତୁ, ସବସ୍କ୍ରାଇବର କରନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ। ମୋତେ ବହୁତ ଇନଷ୍ଟାଗ୍ରାମରେ ବହୁତ ସପୋର୍ଟ ମିଳୁଛି, ୟୁଟ୍ୟୁବରେ କିନ୍ତୁ ଟିକେ ମିଳୁନି, କମ୍ ସପୋର୍ଟ ମିଳୁଛି। ଦେଖନ୍ତୁ, ମୋତେ ଟିକେ ସବସ୍କ୍ରାଇବର କରନ୍ତୁ। ଦେଖନ୍ତୁ, ଚାଲନ୍ତୁ ଯିବା ବ୍ଲଗ୍ ଆଡ଼ିକି। ଚାଲନ୍ତୁ ଯିବା ବ୍ଲକ୍ ଆଡ଼ିକି। ଆଜି ଗୋଟେ କାଳ ବୈଶାଖୀ ଅଚାନକ ବର୍ଷା ହେଇଯାଇଛି। ବର୍ଷାରେ ବାପୁ ବେପାର ନେଇକି ଯାଇଥିଲେ, କିନ୍ତୁ ଦେଖିଲା ବେଳକୁ ବହୁତ ଜୋରେ ବର୍ଷା ମେଘ ପବନ ହେଲା ଯେ ଜିନିଷ ସବୁ ଆମର ବି ଓଦା ହେଇଯାଇଛି। ଦେଖନ୍ତୁ, ଜିନିଷ ସବୁ ଶୁଖିଆ ହେଇଛି ଖରାରେ। ଏବେ ବହୁତ ଜୋରରେ ଖରା ମାରିଲା ବର୍ଷା ପରେ। 9:30 ବେଳେ ବର୍ଷା ହେଲା, ତାପରେ ଛାଡ଼ିଗଲା ବର୍ଷା। ତାପରେ ଖରା ଦେଖନ୍ତୁ କମ୍ ଜୋରରେ ମାରୁଛି, କେତେ ଜୋରରେ ଖରା ହେଉଛି। ବାବୁ ଓଦା ହେଇଗଲେ। ତାପରେ ସବୁ ଜିନିଷ ଗୋଟେ କେବିନ୍ ପାଖରେ ଥୋଇଦେଲେ। ଦେଖିଲା ବେଳକୁ ତଥାପି ସେଠି ପବନରେ ସବୁ ଓଦା ହେଇଗଲା। ଜରି ବି ନେଇନଥିଲେ। ଆମେ କହିଲୁ ବର୍ଷା ହେଉନି ବୋଲି ଜରି ନେଇନଥିଲେ। କହିଲେ ଥାଉ, ଜରି ନେବିନି। ଦେଖିଲା ବେଳକୁ ଅଚାନକ କାଳ ବୈଶାଖୀ ବର୍ଷା ହେଲା, ସେ ବର୍ଷାରେ ସବୁ ଓଦା ହେଇଗଲା। ବାବୁ ବି ଆସି ଶୀତ ବହୁତ ହେଲା, ନିଆଁ ବି ପଇଲା ଆସିକି। ପତ୍ର ଜାଳ ଦିଆ ହେଉଥିଲା, ପତ୍ର ଜଳା ହେଇକି। ମୁଁ ଘର ଭିତରେ ରୋଷେଇ କରୁଥିଲି, ପଦାରେ ଆଉ ରୋଷେଇ କରି ହେଲାନି। ଘର ଭିତରେ ରୋଷେଇ କରୁଥିଲି, ସେଇଠି ଆସିକି ନିଆଁ ପୋଇଲେ। ଫ୍ରେଣ୍ଡସ୍, ଦେଖିଲେ ଆପଣମାନେ ତ ଦେଖିଲେ ଆମ ଜିନିଷ କେମିତି ଓଦା ହେଇଯାଇଛି। ଆପଣମାନେ ତ ଦେଖିଥିବେ ଆମେ କେମିତି ପତ୍ର ଜାଳିକି ରୋଷେଇ କରୁ। ଆମ ପତ୍ର ବି ସବୁ ଏଠି ଥୁଆ ହେଇଛି। ବର୍ଷା ହେଉଛି ବୋଲି ସାନ ଭଉଣୀ କହିଲି, ସେ ଜାଳ ଦୁଇଟା ପଠେଇଛି, ଥୁଆ ହେଇଛି ଅଟୋରେ। ଏବେ ସାଙ୍ଗେ ସାଙ୍ଗେ ସାନ ଭଉଣୀର ଜ୍ୱାଇଁର ନେଇକି ଆସିଲେ। ବାବୁ ସବୁ ତାକୁ ଥୋଉଛନ୍ତି ସାଇଜ୍ କରିକି। ଦେଖନ୍ତୁ, ଏଇଠି ସବୁ ଜାଳ ଥୁଆ ହେଇଛି, ଏଇଠି ଭାଡ଼ି ହେଇକି ଥୁଆ ହେଉଛି। ମୋ ଝିଅ ଦୁଇଟା ବି ବୋହିକି ଆଣୁଛନ୍ତି ଜାଳ ସବୁ। ଦେଖନ୍ତୁ, ଏଇଠି ସବୁ ବୋହିକି ନେଉଛନ୍ତି ଜାଳ ଦି ଭଉଣୀ ଯାକ। ଦେଖନ୍ତୁ, କହିଲା ମାମା ଆମେ ବୋହିକି ନେବୁ ଜାଳ। ଦି ଭଉଣୀ ଯାକ ବୋହିକି ନେଉଛନ୍ତି, ନେଇକି ତା ବାବା ପାଖକୁ ନେଇକି ଦେଉଛନ୍ତି। ଏଇଠି ଦେଖନ୍ତୁ, ନେଇକି ଗଲେ ଦି ଜଣ ଯାକ, ନେଇକି ଯାଉଛନ୍ତି, ଦେଉଛନ୍ତି ତା ବାବାକୁ ଥୋଇବେ ବୋଲି ଜାଳ। ଏଠି ଦେଖନ୍ତୁ, ଆମର ଏତିକି ଜାଳ ସବୁ ଥୁଆ ହେଇଛି। ଏଇଠି ସବୁ ଜାଳ ଥୁଆ ହେଇଛି, ଦି ଜଣ ଯାକ ବୋହିକି ନେଉଛନ୍ତି। ତା ବାବା ପାଖକୁ ନଉଛନ୍ତି, ଦେଇଛନ୍ତି, ତାଙ୍କ ବାବା ଥୋଉଛନ୍ତି। ଥୋଇଲା ବେଳକୁ ଆମର 4ଟା ବାଜିଯିବ। ଏଇଠି ସବୁ ଥୁଆ ହେଉଛି।
ମୋଟା ନାହିଁ ବା ଏପଟକୁ ଦେବାକୁ।
ଏଇଠି ସବୁ ଥୁଆ ହେଉଛି, ଭାଡ଼ି ହେଇକି।
ସେପଟୁ ଖଣ୍ଡେ ମୋଟା ଥାଏ ନା ଦେବା, ସେଟା ନଇଁ ଯିବ।
ଏସବୁ ଥୁଆ ହେଉଛି ଜାଳ। ଜାଳ ସବୁ ଥୁଆ ସରିଲାଣି, ଆଉ ଅଳ୍ପ ଜାଳ ଅଛି। ଥୋଉଛନ୍ତି ବାବୁ, ଥୋଉଛନ୍ତି, ଖଞ୍ଜିକି ସବୁ ଥୁଆ ହେଉଛି। ମୋ ଝିଅ ବି ସେଠି ଦେଖନ୍ତୁ ଜାଳ ବୋହିକି ଆଣୁଛି। ଜାଳ ବି ସେଠି ଆଉ ଅଳ୍ପ ଜାଳ ଅଛି, ନେଇକି ଆସୁଛି। ଦେଖନ୍ତୁ, ବଡ଼ ଝିଅ ନେଇକି ଆସୁଛି, ସାନ ଝିଅ ହାଲିଆ ହେଇଗଲା। ଆଉ ଅଳ୍ପ ଜାଳ ଅଛି, ଏତିକି ଆଉ ଜାଳ ଅଛି ବୋହିବା ପାଇଁ, ନେଇକି ଯିବା ପାଇଁ ଥୁଆ ହେଇଛି ଏତିକି ଜାଳ। ସରିଲାଣି ସବୁ ଜାଳ। ନେଇକି ଆସୁଛି। ତା ବାବା ସବୁ ଜାଳ ଥୋଇ ସାରିଲଣି। ଥୋଉଛନ୍ତି ଜାଳ, ଆଉ ଅଳ୍ପ ରହିଲା ପୁରା। ଥୋଇଦେଲେ ଆମେ ଟିକେ ସବୁ ଥୁଆ ସରିଲେ। ଏପଟେ ଦେଖନ୍ତୁ, ମୋ ସାନ ଝିଅ ହାଲିଆ ହେଇଗଲା। କହିଲା ମୁଁ ଆଉ ମାମା ବୋହି ପାରିବିନି। ପତ୍ର ଉପରେ ଠିଆ ହେଇଛି, ଡେଉଁଛି ତା ଉପରେ। ଦେଖ କେମିତି ପଡ଼ିବୁ, ପଡ଼ିବୁ, ପଡ଼ିବୁ। ସେମିତି କାଇଁ ହଉଛୁ?
ସେଠି ବସିବୁ ଯଦି ବସୁନୁ, ଡେନା ପଡ଼ିଯିବୁ। ଦେଖନ୍ତୁ କେମିତି ଡେଉଁଛି ପତ୍ର ରଖା ଉପରେ, ଗଳି ପଡ଼ିବୁ ସେଠି, ଜମା ଡେନା ସେଥିରେ। କହିଲା ମୁଁ ହାଲିଆ ହେଇଗଲି, କିନ୍ତୁ ଡେଉଁଛି ଏଠି ଦେଖିଲା ବେଳକୁ। ପତ୍ର ଜାଳି ଜାଳି ବହୁତ କଷ୍ଟ ଲାଗୁଥିଲା। ସବୁଦିନ ମୁଁ ପତ୍ର ଜାଳିକି ରାନ୍ଧେ, ସେଥିପାଇଁ ମୁଁ ରାଗିଲି। ମୁଁ କହିଲି ମୁଁ ଆଉ ପତ୍ର ଜାଳିକି ରାନ୍ଧି ପାରିବିନି, ଗରମ କେଉଁ ଭଳିଆ ହେଉଛି। ସେଠୁ ବାବୁ ସେଇଠୁ କ'ଣ କଲେ ନା ଜାଳ ପାଇଁ ଅର୍ଡ଼ର କଲେ। ସାନ ଭଉଣୀ ନେଇକି ଆସିଲା ଜାଳ, ଜ୍ୱାଇଁ ନେଇକି ଆସିଥିଲେ ଆଜି, ଦେଇକି ଗଲେ। ଯାହା ହଉ, ମୋତେ ବହୁତ ଭଲ ଲାଗିଲା ଜାଳ ସବୁ ଆସିଲା ବୋଲି, ଖୁସି ଲାଗିଲା ବହୁତ। ଜାଳ ହଉ ତାପରେ ଆସିଗଲା, ବହୁତ ବି ଭଲ ଲାଗିଲା। ଆଉ ପତ୍ର ବେଶୀ ଜଳା ହେବନି, ଅଳ୍ପ ଅଳ୍ପ ପତ୍ର ଜଳା ହେବ। ତାପରେ ଜାଳ ଖଣ୍ଡ ଲଗା ହେଇଯିବ। ଆଉ ଅଳ୍ପ ପୁରା ଜାଳ ରହିଲା ଥୋଇବା ପାଇଁ। ଖୁସି ଲାଗିଲା ଟିକେ କମେଣ୍ଟ କରିବେ। ଜାଳ ବହୁତ ଜାଳିବା ପାଇଁ ବହୁତ ଖୁସି ଲାଗିବ। ଆପଣମାନେ ଟିକେ କମେଣ୍ଟ କରନ୍ତୁ। ନେଇକି ଆସ। ମୋ ବଡ଼ ଝିଅ ପୁରା ହାଲିଆ ହେଇଗଲାଣି ଜାଳ ବୋହି ବୋହିକା। 12:30 ବେଳୁ ବୋହୁଛି ଜାଳ, ଆସିକି 3ଟା ବାଜିଲାଣି। ନ ବୋହିଲେ ଆମର ବି ବୋହିବା ପାଇଁ ଜାଳ ଆଉ କେହି ବୋହି ପାରିବୁନୁ। ଆମେ ମା ଝିଅ ଯାକ ବୋହୁଥିଲୁ, ମା ଝିଅ ତିନି ଜଣ ଯାକ ବୋହୁଥିଲୁ। ତା ବାବା ଥୋଉଛନ୍ତି ଜାଳ ସବୁ। କା ବାବା? ତୋ ବାବା ନୁହଁ? ଆଉ ଆଉ ସେ ମୋ ଝିଅ କହୁଛି ବାବା ହେଲା ନାନାର, ମୋର ହେଲା ମାମା। ଏ କଥାଟାକୁ ଟିକେ କମେଣ୍ଟ କରନ୍ତୁ।
ଫାଇନାଲି ଆମେ ବାହାରିଲୁଣୁ, ଆଜି ରିଲ୍ସ କରିବା ପାଇଁ ଯିବୁ। ଆଉ କବିତା ବି ଆସିବେ, କବିତାଙ୍କର ମୋର ଯିବୁ ସାଙ୍ଗ ହେଇକି ଦୁଇ ଜଣ ଯାକ। ଆପଣ ଦେଖନ୍ତୁ ଆଜି ବ୍ଲଗ୍ଟା ବହୁତ ଭଲ ଲାଗିବ। ତଥାପି ଆମେ ଦୁଇ ଜଣ ଯାକ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଯାଉଛୁ ରିଲ୍ସ କରିବା ପାଇଁକି। ରିଲ୍ସରେ ସୁଟ୍ଟା ନେଇପାରିବି କି ନାହିଁ ମୁଁ କହିପାରୁନି, କିନ୍ତୁ ଆପଣଙ୍କୁ ନିଶ୍ଚିନ୍ତ ଦେଖେଇବି। ଆଉ କିନ୍ତୁ ଆଜିର ରିଲ୍ସଟା ପୁରା ବୋବାଲ ହେବ। କବିତା ଦେଖ ବାହାରିକି ଆସୁଛନ୍ତି, ଭ୍ୟାନିଟିରେ କ'ଣ ରଖିକି ଆସୁଛନ୍ତି। ଦେଖନ୍ତୁ ଡିକିରେ ଯେଉଁ ଗାଡ଼ି ଡିକିରେ ଗାଡ଼ିରେ ବନ୍ଧା ହେଇଥିଲା ସେଇ ଯେଉଁ ଇଏଟା ଖୋଲୁଛନ୍ତି, ଯେଉଁ ରବର ଭିଡ଼ାଟା ସେଇଟା ଖୋଲୁଛନ୍ତି। ଥୋଇ ଦେଇକି ଆସ, ଥୋଇ ଦେଇକି ଆସିବେ ନା ବାଇକ୍ ଦେହରେ ଯିବୁ। ଆଉ ବାଇକ୍ରେ ତ ଅବସ୍ଥା ନାହିଁ, ସିଟ୍ ଫିଟ୍ ସବୁ ଚିରିଗଲାଣି। ତଥାପି ତ ପଇସା ପତ୍ର ହେଉନି। ଏଇ ସିଟ୍ଟା କିନ୍ତୁ ପକାଇବା ପାଇଁ ପଇସା ପତ୍ର ହେଉନି ଆମ ପାଖରେ, ସେଇଥିରୁ ଆପଣମାନେ ଜାଣିପାରୁଥିବେ। ଆଉ ଆମେ ଦୁଇ ଜଣ ଯାଉଛୁ ଆଜି, ଆପଣମାନେ ଦେଖିଲେ। ରଖୁଛି,